ମନି ଲଂଡେରିଂ ମାମଲା ଚାର୍ଜସିଟ୍ରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ନାଁ। ପ୍ରଥମ ଥର ପାଇଁ ଚାର୍ଜସିଟ୍ରେ ପ୍ରିୟଙ୍କାଙ୍କ ନାଁ ଉଲ୍ଲେଖ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ମାମଲାରେ ପୂର୍ବରୁ ଏ ଚାର୍ଜସିଟ୍ରେ ତାଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ନାଁ ରହିଥିଲା। ପ୍ରବାସୀ ଭାରତୀୟ ବ୍ୟବସାୟୀ ସିସି ଥାମ୍ପିଙ୍କ ସହିତ ଜଡ଼ିତ ମନି ଲଂଡେରିଂ ମାମଲାରେ ପ୍ରିୟଙ୍କାଙ୍କର ସମ୍ପୃକ୍ତି ରହିଛି। ଇଡି ଜାରି କରିଥିବା ବିବୃତ୍ତିରେ କୁହାଯାଇଛି, ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟ ଭଦ୍ରା ଏବଂ ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଦିଲ୍ଲୀସ୍ଥିତ ରିଅଲ ଇଷ୍ଟେଟ୍ ଏଜେଣ୍ଟଙ୍କ ଜରିଆରେ ହରିୟାଣାରେ ଜମି କିଣିଛନ୍ତି। ଉକ୍ତ ଏଜେଣ୍ଟ ପ୍ରବାସୀ ଭାରତୀୟ ବ୍ୟବସାୟୀ ସିସି ଥାମ୍ପିଙ୍କୁ ମଧ୍ୟ ଜମି ବିକ୍ରୟ କରିଛନ୍ତି। ଏ ମାମଲାର ମୁଖ୍ୟ ଅଂଶଟି ପଳାତକ ଅସ୍ତ୍ରଶସ୍ତ୍ର ଡିଲର ସଞ୍ଜୟ ଭଣ୍ଡାରୀଙ୍କ ସହିତ ଜଡ଼ିତ। ମନି ଲଣ୍ଡରିଂ, ବିଦେଶୀ ଅର୍ଥ ବିନିମୟ ଆଇନ ଏବଂ ଅଫିସିଆଲ ସିକ୍ରେଟ୍ ଆକ୍ଟ ଅନୁଯାୟୀ ତାଙ୍କ ଉପରେ ତଦନ୍ତ ଚାଲିଛି। 2016ରେ ସେ ଭାରତରୁ ଖସି ଇଂଲଣ୍ଡକୁ ଚାଲି ଯାଇଥିଲେ। ତାଙ୍କୁ ଭାରତରୁ ଇଂଲଣ୍ଡକୁ ଯିବାରେ ସହଯୋଗ କରିଥିଲେ ଥାମ୍ପି ଏବଂ ବ୍ରିଟିଶ ନାଗରିକ ସୁମିତ ଚଢ୍ଢା। 2020 ଜାନୁଆରୀରେ ଗିରଫ ହୋଇଥିବା ଥାମ୍ପି ସମ୍ପ୍ରତି ଜାମିନରେ ମୁକୁଳିଛନ୍ତି।
अभी चुनाव से पहले देखिए ना ये लोग क्या क्या करते हैं। अभी तो ये शुरुआत है, कोई आज पहली बार थोड़े कर रहे हैं। जब चुनाव आता है ये इसी तरह के षड्यंत्र रचते हैं, रचने दीजिए।